ମାଡ଼ିଆସୁଛି ମହାବାତ୍ୟା ଅମ୍ଫାନ। ସମୁଦ୍ର ଭିତରେ ପବନର ବେଗ ଘଣ୍ଟା ପ୍ରତି 220ରୁ 230 କିଲୋମିଟର ଏବଂ ଏହାର ଉଚ୍ଚତା 15 କିଲୋମିଟର ପର୍ଯ୍ୟନ୍ତ ରହିଛି। ସେଭଳି ମହାବାତ୍ୟା ଅମ୍ଫାନର ପରିଧି 120 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇସାରିଛି। ଅମ୍ଫାନର ଗତିପଥ ଓଡ଼ିଶା ଉପକୂଳ ଦେଇ ଏକ ସମାନ୍ତରାଳ ରେଖାରେ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହତିଆ ଉପକୂଳ ଆଡ଼କୁ ଅଗ୍ରସର ହେଉଥିବାରୁ ରାଜ୍ୟର ଦକ୍ଷିଣ ପୂର୍ବ, କେନ୍ଦ୍ରୀୟ, ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ଅନୁଭୂତ ହେବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ସୂଚନା ଦେଇଛନ୍ତି। ତେବେ ଦକ୍ଷିଣ ଉପକୂଳବର୍ତ୍ତୀ ଗଞ୍ଜାମ, ଗଜପତିରେ ଆଜି ମଧ୍ୟମରୁ ପ୍ରବଳ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ଉଠିବ ଏବଂ ପୂର୍ବ କେନ୍ଦ୍ରୀୟ ଉପକୂଳରେ ଥିବା ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଜିଲ୍ଲାରେ ଆଜି ଆଉ ଆସନ୍ତାକାଲି ପ୍ରବଳ ବର୍ଷା ହେବ। ଏଥିସହିତ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ। ପୁରୀରେ ସମୁଦ୍ର ଅଶାନ୍ତ ରହିବ। ଉଚ୍ଚ ଜୁଆର ଉଠିବା ଅଧିକ ପ୍ରଭାବିତ ହେବ ଉତ୍ତର ଉପକୂଳରେ ଥିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର। ଆଜିଠୁ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଘଣ୍ଟା ପ୍ରତି 165ରୁ 175 କିଲୋମିଟର ବେଗରେ ପବନ ବହିବ। ପବନ ଝଟକାର ବେଗ 195 କିଲୋମିଟର ରହିବ। କଚ୍ଚା ପୁରୁଣା ଘର, ଗଛ, ବିଦ୍ୟୁତ ଖୁଣ୍ଟି, ଟାୱାର ଉପୁଡ଼ିବା ଆଶଙ୍କା। ସେଭଳି ତଟବର୍ତ୍ତୀ ଅଞ୍ଚଳରେ 4ରୁ 6 ମିଟର ଉଚ୍ଚତାର ସାମୁଦ୍ରିକ ଜୁଆର ଉଠିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।